ରାଜନୈତିକ ଦଳ ରାଜନୀତିର କଥା ପରିଭାଷା କହିବେ, କିନ୍ତୁ ଯେଉଁମାନେ ସାଧାରଣ ଲୋକେ ରହିଛନ୍ତି ସେମାନେ ତାଙ୍କ ଦୁଃଖ ଦର୍ଦ କହିବେ। କାରଣ ଆପଣ ଯଦି ବଡ଼ ବଡ଼ିଆଙ୍କ କଥା କହିବେ, ତାଙ୍କ ଘରେ ଇନଭର୍ଟର ରହିଛି, କାହାର ଜେନସେଟ୍ ଅଛି, ହୁଏତ ବିଜୁଳି କାଟରୁ ସାମାନ୍ୟ ନିସ୍ତାର ମଧ୍ୟ ମିଳିପାରେ। କିନ୍ତୁ ଆମେ କିଛି ମହିଳାଙ୍କୁ ଆପଣଙ୍କୁ ଦେଖାଇବୁ ଯେଉଁମାନଙ୍କ ଘରେ ଇନଭର୍ଟର ନାହିଁ କି ରାତି ଅଧିଆ ବିଜୁଳି କଟିଗଲେ ସେମାନେ ଜେନେରେଟର ଲଗେଇ ପାରିବେନି, କେମିତି ଶୋଉଥିବେ, କେମିତି ତାଙ୍କର ଜୀବନଚର୍ଯ୍ୟା ଚାଲିଛି, ସେଇମାନେ ହିଁ ମୋର କହିବେ। ମା, କେମିତିଆ ଗରମ ହଉଛି ଆଉ ବିଜୁଳି କଟୁଛି?
ଆଉ ଏମିତି ଗରମ ହଉଛି, ଘରେ ରହି ହଉନି କି ବସି ହଉନି।
ହଁ ହଁ, ଆଉ ଲାଇନ ରହୁଛି ଟି?
ଯାହା କଷ୍ଟ ଆମେ ଚଳୁଛୁ। ଲାଇନ ରହୁନି, କଟି ଯାଉଛି।
ହଁ,
ସେମିତି ଦୁଃଖ ସୁଖ କିରି ଏମିତି ଏତା ବୁଲେଇକିରି, ବିଛଣା ବୁଲେଇକିରି ବଇଥାଉଛୁ। ଆଉ କ'ଣ କରିବୁ?
ଆଉ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କୋଉଠି ସଭାରେ ଯାଇଥିଲେ, କହିଲେ ଜେନେରେଟର ନାହିଁ କି ତ ତମ ଘରେ?
ମନ୍ତ୍ରୀ କିଛି କହିବେନି। ମନ୍ତ୍ରୀ ତା ଘରେ ସିଏ ରହିଥିବ, ଆମେ ଶୁକୁଲା ଥିବୁ।
ହଁ,
ମନ୍ତ୍ରୀ ତା ଘରେ ପଡ଼ିଥିବ, ଆମେ ଶୁକୁଲା।
ମନ୍ତ୍ରୀ କହୁଛି ଆଉ ବିଜୁଳି କଟୁନି, ମନ୍ତ୍ରୀ କହୁଛି ଆଉ ବିଜୁଳି କଟୁନି।
କିଛି ନାହିଁ, କିଛି ନାହିଁ। ବିଜୁଳି କିଏ କହିଲା କଟୁନି?
ହଁ
କଟୁନି। ଆମେ ହାୱା ବୁଲେଇକିରି ଖାଲି ବୁଲୁଛୁ, ବିଛଣା ବୁଲେଇକିରି ବୁଲୁଛୁ।
ଆଜ୍ଞା।
ଆଉ କ'ଣ କରିବୁ?
ମା, କେମିତି ଶୋଉଛ ରାତିରେ, କଟୁଛି?
ଆମେ ରହିପାରୁନୁ ଆଜ୍ଞା, ଯୋଉ ଗରମ ଲାଗୁଛି କହିବାକୁ ନାହିଁ, ଶୋଇପାରୁନୁ କି ରହିପାରୁନୁ।
ହଁ, କାଇଁ ଲାଇନ ରହୁନି କି ଫ୍ୟାନ ଚାଲୁନି?
ରହୁନି, ଚାଲୁନି, ଫ୍ୟାନ୍ ଫ୍ୟାନ୍ କିଛି ଚାଲୁନି।
ଆଉ କଣ ସରକାର କହୁଛନ୍ତି ଜମା କିଛି ବିଜୁଳି ଫିଜୁଳି କଟୁନି?
ନାଇଁ, କଟୁନି, କଟୁଛି।
ମାଗଣା ଦେଉଛୁ ବୋଲି କହୁଛନ୍ତି। ମାଗଣା ନ ଦେଇ ପଇସା ବିଲ୍ ଉଠେଇ ଦଉଛନ୍ତି। ବିଲ୍ ଆମେ କଷ୍ଟ ଲୋକ ଦେଇପାରୁନୁ। ବିଲ୍ କାଟିଦିଅ, ତାର ନାଇନି କାଟିଦିଅ କହୁଛନ୍ତି।
ଟାଟା ବାଲା କହୁଛି ଲାଇନ କାଟିଦିଅ।
ହଁ, ଲାଇନ କାଟିଦିଅ, ପଇସା ନ ଦେଇପାରିଲେ କାଟି ଦଉଛନ୍ତି।
ଆଉ ଯେତେବେଳେ ଲାଇନ ପଳେଇ ଯାଉଛି ସେ କଥା କହୁନି ଆଉ।
ନା।
ମା, ଆଉ ଜଣେ ମଧ୍ୟ ରହିଛନ୍ତି ମହିଳା। ମା, କେମିତି କହିବେ ଆଜ୍ଞା, ଲାଇନ କଟୁଛି ନା କଟୁନି ତମ ଘରେ?
ସାର୍, ମ୍ୟାଡ଼ାମ, ଆମର ଲାଇନ୍ କଟୁଛି ନା, ଦିନରେ ରହିପାରୁଛୁ ନା ରାତିରେ ଶୋଇପାରୁଛୁ, ନା ଦିନରେ ନିଦ ନାହିଁ ନା ରାତିରେ ନିଦ ନାହିଁ। ଆମର ଲାଇନ୍ ରହିବା ଦରକାର। ଆମ ଛୋଟ ପିଲା
ଲାଇନ ନ ରହିଲେ ପାଣି ଉଠେଇ ପାରୁଛ ତ? ପାଣି ପାଉଛ ତ ଗଣ୍ଡେ?
ପାଣି ବି ପିଇବାକୁ ବି ଭଲରେ ମିଳୁନାହିଁ। ପାଣି ତ ତତଲା, ପିଇବୁ କ'ଣଟାକୁ? ପାଣି କୋଉଠୁ ପିଇବୁ? ଲାଇନ୍ ନଥିଲେ ତ ପାଣିଟା ଆସିବ।
ପାଣି ତ ସପ୍ଲାଏ ହଉଛି, ଲାଇନ ନଥିଲେ ପାଣି ତ ସପ୍ଲାଏ ବି ହବନି।
ଲାଇନ୍ ତ ନଥିବାରୁ ପାଣି ନାହିଁ ନା, ଲାଇନ୍ ନଥିବାରୁ ପାଣି ବି ମିଳୁନି।
ହଁ, ପିଲା ଛୁଆ ପାଠ କେମିତି ପଢୁଛନ୍ତି ଛୋଟ ପିଲା?
ଲାଇନ୍
ଲାଇନ୍ ନଥିଲେ ପାଣି ଆମର ପାଠ ପିଲା ବି ଭଲ ଭାବରେ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ପାଣି ପାଇଁ ପ୍ରୋବ୍ଲେମ୍ ରହୁଛି। ପାଣି ଆସିଲେ ବି ସୁଦ୍ଧା ବି ଲାଇନ୍ ନଥିବ। ଲାଇନ୍ ନଥିଲେ ପାଣି ଆସିବ କୋଉଠୁ?
ଆଉ ସରକାର ତ କହୁଛନ୍ତି ଲାଇନ ଫାଇନ କିଛି କଟୁନି।
ନାଇଁ, ଲାଇନ୍ କଟୁନି। ଆମେ ସ୍ୱଚ୍ଛାରେ ମାନେ ପବନ ହାୱା ଖାଇକି ବାହାରେ ରହୁଛୁ।
ଏ ଶୂନ୍ୟଟାକୁ ଲାଇନ କଟୁଛି ନା ଏ କେବଳ ବର୍ଷା ଘଡଘଡି ହେଲେ ଲାଇନ କଟୁଛି?
ନା, ଶୂନ୍ୟରେ ବି କଟା ହଉଛି। ତାଙ୍କୁ ବାରମ୍ବାର ଫୋନ୍ କରାହଉଛି, ଲାଇନ୍ କାହିଁ କାଟିଛୁ? ନା ଯିବ, ଏଇନା ଯିବ, ଆଉ ଟିକାକୁ ଯିବ, ଆଉ ଟିକାକୁ ଯିବ। ଏ ଯାଉଛି 5 ମିନିଟ୍ରେ, 2 ମିନିଟ୍ରେ, କାହିଁ?
କେତେ ସମୟ ମା କଟୁଛି ଲାଇନ?
ଆଜ୍ଞା, ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ କଟୁଛି, ପୁଣି ରାତି 12ଟା।
ଦିନ 10ରୁ ଧୁ ଧୁ ଖରାବେଳଟାରେ
ଆଜ୍ଞା, ଦିନ 3ଟାରୁ ରାତି 12ଟାରୁ ସକାଳ 3ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଆଜ୍ଞା ଠିକ୍ ଠିକ୍ ଟାଇମ୍ରେ କାଟୁଛନ୍ତି, ଯାହାଫଳରେ ଆମେ ପାଣି ପାଇ, ଲାଇନ୍ ନଥିବାରୁ ପାଣି ମିଳୁନି, ପାଣି ଉଠୁନି, ମିଟର ଚାଲୁନି, ମଟର ଚାଲୁନି, ତେଣୁକରି ପାଣି ବିନା ମରୁଛୁ ଆମେ, ଲାଇନ୍ ବିନା ମରୁଛୁ, ଛୁଆମାନେ ପାଠ
ମାନେ ଗୋଟିଏ ପଟେ ଗରମ ଆଉ ଗୋଟେ ପଟେ ଲାଇନ କଟିଲା, ତା ଦେହରେ ପାଣି ନାହିଁ, ଇଏ କେମିତି ରହିବା କେମିତି ମା?
ପାଣି ଆଜ୍ଞା କ'ଣ କରାଯିବ? ସେ ତ ନବୀନ ସରକାର ସେ ଚଲେଇଛି।
ଖାଲି ଶଙ୍ଖ ବାହାରି ପଳେଇ ଆସୁଛି। ଶଙ୍ଖ ମାନେ ଶଙ୍ଖ ହାତରେ, ହାତ ଥିଲେ ତ ଶଙ୍ଖ ଭାତ ଖାଇବ, ହାତ ଥିଲେ ଶଙ୍ଖ ଫୁଙ୍କିବ, ହାତ ଥିଲେ ପଦ୍ମ ଫୁଟିବ, ହାତ ନଥିଲେ କିଛି ଫୁଟି ପାରିବନି।
ଆଉ ସରକାର ଭୋଟ ନଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଖାସ ମା ମାନଙ୍କ କଥା।
ଠକିବା ପାଇଁ କି ସବୁ ଠକିବା ପାଇଁ କି।
ମା ନମସ୍କାର, ଆମେ ଅମୁକ କରିଦେବୁ, ଆମେ ସମୁକ କରିଦେବୁ, ଦେଖିଲାଠୁ କିଛି ନାହିଁ।
ଆମେ ସ୍ୱାଧୀନ, ଆମ ନିଜ ହାତ ସ୍ୱାଧୀନ, ଆମେ ସ୍ୱାଧୀନ, ଆମେ
ତା ପାଖକୁ ଗଲାଠୁ କହୁଛୁ କିଏ ଆଇଛ?
ଆଉ ମା ମାନଙ୍କ କଥା ବା ଆଗେ ଶୁଣିବେ ସରକାର କହୁଛନ୍ତି ଯୋଉଠି ଦୁଃଖ।
ଶୁଣୁନାହାନ୍ତି ନା, ଜମା ଶୁଣୁନାହାନ୍ତି। ସରକାର କଣ ଶୁଣିବ? ହଁ,
ଲାଇନ କଟୁଛି ଆପଣଙ୍କର? ଆଜ୍ଞା, ଲାଇନ କଟୁଛି, କେମିତି କଣ ପିଲା ଛୁଆ ନେଇକି ରହୁଛ?
ହଁ, ଲାଇନ୍। ହଁ, ସେମିତି ଲାଇନ୍ କଟିଲେ ବାହାରେ ରହୁଛୁ ଆଉ।
କେତେ ଘଣ୍ଟା ଲେଖା କଟୁଛି ପାଣି ଲାଇନ?
ଘଣ୍ଟାଏ ନାଖେ।
ଘଣ୍ଟେ ଲେଖା। ଆଜ୍ଞା, ଆଉ ଜଣେ ମଧ୍ୟ ମା ରହିଛନ୍ତି। ମା, ଆପଣଙ୍କ ଘରେ କେମିତି ଅସୁବିଧା ହଉଛି? ବିଜୁଳି ବଡ ବଡିଆ ତ ରହିଯାଉଛନ୍ତି, ଗରିବ ଗୁରୁବା କେମିତି ରହିବେ ମା ବିଜୁଳି ଲାଇନ ନ ରହିଲେ?
ଲାଇନ୍ ନ ରହିଲେ ଅସୁବିଧା ହେବ, ଆଉ କ'ଣ କରିବେ? ପାଣି ଆସିବନି।
ପାଣି ଆସୁନି,
ନା, ପାଣି ପାଇଁ ହଇରାଣ।
ପାଣି ପାଇଁ ହଇରାଣ ହଉଛନ୍ତି।
ନାଇଁ ଗଲେ ଭାରି ଗରମ ହେଉଛି।
ହଁ,
ଏଇସବୁ ସମସ୍ୟା ରହିଛି। ଆଉ
ଆଚ୍ଛା, ଲାଇନ କଟିଲେ ମନ୍ତ୍ରୀଙ୍କୁ ଜଣା ପଡୁଛି ନା ନାଇଁ ଜଣା ପଡୁନି?
ମନ୍ତ୍ରୀକୁ କେମିତି ଜଣା ପଡ଼ିବ?
ହଁ ହଁ,
ମନ୍ତ୍ରୀମାନେ ଏସିରେ ରହୁଛନ୍ତି ନା, ତାଙ୍କୁ କେମିତି ଜଣା ପଡ଼ିବ?
ମା, ଯଦି ଆଉ ଜଣେ ମାଙ୍କୁ ପଚାରିବା, ମା ଯଦି ଦେଖିବା ଲାଇନ କଟିଲେ ବଡ ବଡିଆ ମନ୍ତ୍ରୀ, ଏମଏଲଏ, ନେତା ସିଏ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ନାଇଁ, କିଏ ଜାଣୁଛି? କାଇଁ କିଏ
ହଁ
ତାଙ୍କ ଘର ପାଇଁ ଏସି,
ଜାଣୁଛି?
ହଁ,
ହଁ,
ତାଙ୍କ ଘର ପାଇଁ ଏସି, ଆମର ନାହିଁ। ଆମେ ଗରିବ ଲୋକ, ମଳିମୁଣ୍ଡିଆ।
ଧନୀ ବଡ଼ ବଡ଼ିଆ ଲୋକଙ୍କ ଉପରେ ଛତା, ଆମର ନାହିଁ ଜୋତା।
ହଁ, ବଡ଼ ବଡ଼ିଆ କଣ ଜେନେରେଟର ଲଗେଇଛନ୍ତି, ଇନଭର୍ଟର ରଖିଛନ୍ତି?
ହଁ, ସବୁ
ଆମ ପାଇଁ କିଛି ନାହିଁ। ଆମ ପାଇଁ ଆମେ ତ ଡବି ଟିକେ ଜାଳି ପାରୁନୁ, ଆଉ କିରୋସିନ ତ ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ, ତ ସବୁ ବନ୍ଦ କରିଦେଲା, ଆଉ କଣ? ଗଭର୍ଣ୍ଣମେଣ୍ଟ ଦେଇଦେଇଥିଲା, ତାଇ ବି ବନ୍ଦ କରିଦେଲା।
ଅନ୍ଧାରରେ।
ଗହମ ବନ୍ଦ କଲା, ଡାଇବିସି ଦିଅକୁ ଗହମ ଟିକେ ପାଉନୁ ହେଲେ ଆଉ କଣ କରିବୁ?
ଇଏ ହେଉଛନ୍ତି ସାଧାରଣ ମହିଳାଙ୍କର କଥା କହୁଛି, ଯେଉଁମାନଙ୍କର କଥା ଆମେ ଆଲୋଚନା କରୁଛୁ, ଇଏ ସମସ୍ତେ ହେଉଛନ୍ତି ସାଧାରଣ ଲୋକେ। ନେତା ମନ୍ତ୍ରୀଙ୍କ କଥା ଯଦି ଆମେ କହିବା, ବିଭିନ୍ନ ରାଜନୈତିକ ଦଳ, ଇଏ ତ ରାଜନୈତିକ ପରିଭାଷାର କଥା କହିପାରନ୍ତି, କିନ୍ତୁ ଯେଉଁମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି ଇଏ ହେଉଛନ୍ତି ସବୁ ସାଧାରଣ ମହିଳା। ମା, ଲାଇନ୍ କଟୁଛି ତମ ଅଞ୍ଚଳରେ? ଲାଇନ୍ ଯାଉଛି?
ଆଜ୍ଞା।
ଲାଇନ୍ କଟୁଛି?
ଆଜ୍ଞା, ଲାଇନ୍ ବହୁତ ଥର କଟୁଛି, ଆମେ ହଇରାଣ ହଉଛୁ, ଏ ଗରମକୁ ମରି ଯାଉଛନ୍ତି ଛୁଆ ପିଲା ସବୁ।
ଆଉ କଣ ମନ୍ତ୍ରୀ କହୁଛନ୍ତି ଜମା କିଛି କଟୁନି, ମିଛ କଥା ସବୁ।
କିଏ କହୁଛନ୍ତି?
ମନ୍ତ୍ରୀ କହୁଛି।
ମନ୍ତ୍ରୀ କହୁଛନ୍ତି? ମନ୍ତ୍ରୀ କଣ ଦେଖିବାକୁ ଆସିଛନ୍ତି?
ହଁ।
ଆପଣ ଏଇନା ପଚାରିଲେ ବୋଲି ଆମେ କହିଲୁ। ବହୁତ ଥର ଲାଇନ୍ କଟୁଛି, ଆମେ ବହୁତ ହଇରାଣ ହଉଛୁ, ଲାଇନ୍ ଫାଇନ୍ ନାହିଁ।
ଦିନରେ ରାତିରେ ଶୋଇ ହଉଛି ଟି ମା?
ରାତିରେ ଶୋଇ ହଉନି। ଆମର ଆଜବେଷ୍ଟ ଘର ତାତି ଯାଉଛି ଯେ ପିଲାମାନେ ଛଟପଟ ହେଇକି ଗରମରେ ବହୁତ ହଇରାଣ ହଉଛୁ।
ଆଉ ସରକାର କଣ ଦେଖିପାରୁନାହାନ୍ତି ନା କଣ ଭାବୁ?
ନା, କିଛି ଦେଖୁନାହାନ୍ତି ସରକାର।
ସରକାର ବା ମା ମାନଙ୍କ କଥା ବୁଝନ୍ତି, ସବୁ ଦୁଃଖ କଷ୍ଟ ସବୁ।
କାହିଁ କିଛି ତ କେହି ବୁଝୁନାହାନ୍ତି ଆମ କଥା।
ମା, ଆପଣଙ୍କ ଆଡ଼େ ଲାଇନ୍ କଟୁଛି ଆଜ୍ଞା?
1ଟାରୁ 11ଟାରୁ, ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଲାଇନ୍ ଗଲା, ଆମେ ବାହାରେ ବସିଲୁ। ଯିଏ ଏସିରେ ଶୋଇବା ଲୋକ ସିଏ ଏସିରେ ଶୋଉଛନ୍ତି, ସିଏ ହେଇଥିପାଇଁ ଜାଣୁନାହାନ୍ତି।
ମନ୍ତ୍ରୀ ଏସି
ସିଏ ହଁ ଏସିରେ ରହୁଛନ୍ତି ବୋଲି ଜାଣୁନାହାନ୍ତି। ଯଦି ଆମ ଭଳିଆ ବାହାରେ ରହନ୍ତେ ତାହେଲେ ଜଣା ପଡ଼ନ୍ତା। ବାହାରେ ତ ରହୁନାହାନ୍ତି, ଆଉ ଜାଣିବେ କ'ଣ?
ବଡ଼ ବଡ଼ିଆ ଲୋକଙ୍କୁ ବାଧୁନି କି ଜଣେଇ ପଡୁନାହାନ୍ତି?
ନାଇଁ, ସେମାନଙ୍କୁ ବାଧୁଥିଲେ ସେମାନେ କାହିଁ କରନ୍ତେ? ନହେଲେ ଏମିତି ଲାଇନ୍ କଟନ୍ତାନି ଯୋଉ ଭଳିଆ ଲାଇନ୍ କଟୁଛି।
ଆପଣ ଶୁଣୁଥିଲେ, ଇଏ ହେଉଛି ସାଧାରଣ ଲୋକଙ୍କର କଥା। ମୁଁ ଆପଣଙ୍କୁ ଯାହା ଦେଖାଉଛି ତପସ୍ୱିନୀ, ଆମେ ପୁଣି ଥରେ ଯିବା। ଯଦି ଆମେ କହିପାରିବା, ଇଏ ଯେଉଁ ପାୱାର କଟ୍ ହେଉଛି, ଅଘୋଷିତ ପାୱାର କଟ୍ର ଇଏ ହେଉଛି ପ୍ରତିଫଳନ ଯଦି ଆମେ କହିପାରିବା। ମୁଁ ଆପଣଙ୍କୁ ଦୃଶ୍ୟଟିଏ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ ପାଇଁ ଉଦ୍ୟମ ଆରମ୍ଭ ହେଇଛି। ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ଟିକେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସଭାରୁ ଉଠିକି ଗ୍ରିଡକୋ କାର୍ଯ୍ୟାଳୟ ଟମାଟୋ ମାଡ଼ ବର୍ତ୍ତମାନ ହେଉଛି ଗ୍ରିଡକୋ କାର୍ଯ୍ୟାଳୟ ଆଗକୁ। ମୁଁ ଆପଣଙ୍କୁ ଟିକେ ଭିଜୁଆଲି ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି ଆମ ସହିତ ଲଗାତାର ଭାବରେ। ଟମାଟୋ ମାଡ଼ ଆପଣ ଦେଖାଉଛନ୍ତି ଲଗାତାର ଭାବରେ। ଯଦି ନିର୍ମଳ ଭିଜୁଆଲି ଦେଖାଇ ପାରିବ, ଲଗାତାର ଭାବରେ ଟମାଟୋ ଫିଙ୍ଗା ଚାଲିଛି। ଟମାଟୋ ବଡ଼ ମାଡ଼ ବର୍ତ୍ତମାନ କରାଯାଉଛି କଂଗ୍ରେସ ପକ୍ଷରୁ।